କେନ୍ଦ୍ରର ଚିନ୍ତା ବଢ଼ାଇଛି ଦେଶର 20ଟି ଜିଲ୍ଲା। ମୁମ୍ବାଇ, ଅହମ୍ମଦାବାଦ, ଚେନ୍ନାଇ, କେନ୍ଦ୍ରୀୟ ଦିଲ୍ଲୀ, ଉତ୍ତର ଦିଲ୍ଲୀ, କୋଲକାତା, କାନପୁର, ନାଗର, କୃଷ୍ଣା, କୁର୍ନୁଲ, ଥାନେ, ଆଗ୍ରା, ଇନ୍ଦୋର, ପୁଣେ ଏବଂ ସୁରଟ ଭଳି ସ୍ଥାନରେ କରୋନାର ସଂକ୍ରମଣ ଦେଶରେ ମୋଟ ସଂକ୍ରମଣର 68% ରହିଛି। ସେହିପରି ମୋଟ କରୋନା ମୃତ୍ୟୁର କେବଳ 72% ଏହି 20ଟି ଜିଲ୍ଲାରେ ହୋଇଛି। ରବିବାର ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କ ସହ ଆଲୋଚନା କରି ଏ ସମ୍ପର୍କରେ ଚିନ୍ତା ପ୍ରକାଶ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦାନ। କାରଣ ଏହି 20 ଜିଲ୍ଲା ମଧ୍ୟରୁ 8ଟିରେ ମାତ୍ର 10 ଦିନ ଭିତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦୁଇଗୁଣା ହୋଇଯାଉଛି। ସେହିପରି 7ଟି ଜିଲ୍ଲାରେ କରୋନା ମୃତ୍ୟୁହାର ଜାତୀୟ ହାରଠାରୁ ଅଧିକ ରହିଛି। 9ଟି ଜିଲ୍ଲାରେ କରୋନା ମୁକାବିଲା ପାଇଁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ନଥିବା ମଧ୍ୟ ଆଲୋଚନା ବେଳେ ଜଣାପଡ଼ିଛି। ତେଣୁ ଏହି 20ଟି ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ କୁହାଯାଇଛି। ଏପରିକି ଏସବୁ ଜିଲ୍ଲାକୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ପଠାଇବାକୁ ମଧ୍ୟ ଯୋଜନା କରାଯାଉଛି। ଏହାରି ଭିତରେ ମୁମ୍ବାଇ, ଦିଲ୍ଲୀ, କୋଲକାତା ଓ ସୁରତ ଭଳି ଅଞ୍ଚଳରୁ ଓଡ଼ିଶାକୁ ପ୍ରବାସୀ ଶ୍ରମିକମାନେ ଫେରୁଥିବାରୁ ରାଜ୍ୟ ପାଇଁ ଏହା ଏକ ବଡ଼ ଆହ୍ୱାନ ହେବାକୁ ଯାଉଛି।